ବନ ବିଭାଗ ଦ୍ୱାରା ବାରହା ମାଂସ ଜବତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଦକ୍ଷିଣ ବନାଞ୍ଚଳ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ବେନ୍ଦାଝୋଲା ଗ୍ରାମରେ ବୁଧବାର ସକାଳୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଜବତ କରିଛି ବାରହା ମାଂସ। ଗ୍ରାମର ଜନୈକ ଲୋକଙ୍କ କୌଣସି ଏକ ଭୋଜି ପାଇଁ ବାରହା ମାରିଥିବା ଘଟଣା ଗତ ମଙ୍ଗଳବାର ସନ୍ଧ୍ୟାରେ ବନ ବିଭାଗକୁ ସୂଚନା ମିଳିଥିଲା। ବନ ବିଭାଗ ପକ୍ଷରୁ ସତର୍କତା ସହ ଚଢ଼ାଉ କରି ବାରିପଟରୁ ଭୋଜି ପାଇଁ ପ୍ରସ୍ତୁତ ହୋଇଥିବା ଏହି ବାରହା ମାଂସ ଜବତ କରାଯାଇଛି। ମାଂସ 80 କେଜି ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଗ୍ରାମର ପାଇକରାୟ ନାୟକ ନାମକ ଜନୈକ ଲୋକଙ୍କ ଘରେ ଭୋଜି ପାଇଁ ଏହି ବାରହା ମାରିଥିବା ଖବର ପାଇଥିଲା ବନ ବିଭାଗ, ଯାହାକୁ ନେଇ ଥୁଆମୂଳ ରାମପୁର ରେଞ୍ଜର ଶ୍ରୀ ପ୍ରଶାନ୍ତ କୁମାର ପାଳଙ୍କ ନେତୃତ୍ୱରେ ଏକ ଦଳ ଏହି ଚଢ଼ାଉ କରିଥିଲା। ଅଭିଯୁକ୍ତଙ୍କୁ ଗିରଫ କରି ପଚରା ଉଚରା ଜାରି ରଖିଥିବା ବେଳେ ବନ ବିଭାଗ ଗିରଫ ଅଭିଯୁକ୍ତ ପାଇକରାୟ ନାୟକଙ୍କୁ ବନ ବିଭାଗ ଦ୍ୱାରା ଅଟକ ରଖି ପଚରା ଉଚରା ଜାରି ରଖିଛି। ଏବେ ଦେଖିବାକୁ ବାକି ରହିଲା ବନ ବିଭାଗ ପଦକ୍ଷେପ କ'ଣ ନେଉଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ନାମ ହେଲା Prashant Kumar Pal, range officer, Thuamul Rampur south range.
Sir, ଆଜି ଆମେ ଯାହା ଦେଖିଲୁ କି ମାନେ ଗୋପାଳପୁରରେ ଆପଣ ଗୋଟେ ରେଡ଼୍ କରିଛନ୍ତି, କେନ୍ ଉପରେ ଏଇଟା ରେଡ଼୍ କରିଛନ୍ତି ସାର୍?
ବନ ବିଭାଗ ଗୋପାଳପୁର ନିକଟସ୍ଥ ବେନ୍ଦାଝୋଲା ଗ୍ରାମରେ ଶ୍ରୀ ପାଇକରାୟ ନାୟକ ପିତା ରାତୁ ନାୟକ ଭୋଜି ବାଡ଼ିପଟରୁ ପାଖାପାଖି 80 କେଜି ବାରହା ମାଂସ ଜବତ କରାଗଲା। ସେ ଭୋଜି କାର୍ଯ୍ୟ କରିବା ପାଇଁ ତିଆରି କାଟି ରଖିଥିଲେ।
ଏଇଟା ଆପଣ କେତେବେଳେ ଏଇଟା ଖବର ପାଇଲେ?
ଆଜି ସକାଳ 6:30ରେ ସେ ଜାଗାରେ ଆମେ ପହଞ୍ଚିଲୁ। ପହଞ୍ଚିକି ବିଶେଷ ବିଶେଷ ସତର୍କ।